ମହିଳାଙ୍କୁ ମିଳୁ ପ୍ରଥମ ଯାତ୍ରୀ ଭାବେ ସୁଯୋଗ। ଅନ୍ଧବିଶ୍ୱାସ ଦୂର ପାଇଁ ଅଣ୍ଟା ଭିଡ଼ିଲା ମହିଳା ଆୟୋଗ। ରାଜ୍ୟ ପରିବହନକୁ ଚିଠି ଲେଖିଲେ ରାଜ୍ୟ ମହିଳା ଆୟୋଗ। ମହିଳାଙ୍କ ସୁରକ୍ଷା ଓ ସମ୍ମାନକୁ ନେଇ ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ। ବସ୍ ଯାତ୍ରାରେ ମହିଳା ପ୍ରଥମ ଯାତ୍ରୀ ହେଲେ ଅଘଟଣ ହେବା ନେଇ ରହିଛି ଅନ୍ଧବିଶ୍ୱାସ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ପିଟିସନ ଆଧାରରେ ନିଷ୍ପତ୍ତି। ଦିନର ପ୍ରଥମ ଯାତ୍ରୀ ଭାବେ ମହିଳା ବସ୍ରେ ଚଢ଼ିଲେ ଅଶୁଭ ବୋଲି ରହିଛି ଅନ୍ଧବିଶ୍ୱାସ। ଏହି ଅନ୍ଧବିଶ୍ୱାସକୁ ଦୂର କରିବା ଲାଗି ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମହିଳା କମିଶନ। ଏଣିକି ବସ୍ର ପ୍ରଥମ ମହିଳା ଯାତ୍ରୀଙ୍କୁ ଆଉ ଅଶୁଭ ବୋଲି କହି ବାରଣ କରାଯିବ ନାହିଁ। ଏଣିକି ଯେକୌଣସି ସ୍ଥାନରୁ ବାହାରୁଥିବା ବସ୍ରେ ପ୍ରଥମ ଯାତ୍ରୀ ଭାବେ ମହିଳାମାନେ ଯାତ୍ରା ଆରମ୍ଭ କରିପାରିବେ। ଏହି ନିୟମକୁ ଏଣିକି ରାଜ୍ୟର ସମସ୍ତ ବସ୍ରେ ଲାଗୁ କରାଯିବ। ଏଥିପାଇଁ ରାଜ୍ୟ ମହିଳା କମିଶନ ରାଜ୍ୟ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ବି ଲୋକମାନେ ଅନ୍ଧବିଶ୍ୱାସରେ କବଳିତ ହୋଇଛନ୍ତି। ମହିଳାମାନେ ପ୍ରଥମେ ବସ୍ ଭିତରକୁ ପ୍ରବେଶ କଲେ ବା ଯାତ୍ରୀ ଭାବେ ଯାତ୍ରା ଆରମ୍ଭ କଲେ ତାହା ଅଶୁଭ ବୋଲି ଆଜି ବି ଅନେକ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ବାରଣ କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଅନେକ ସମୟରେ ମହିଳାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେହିପରି ରାଜ୍ୟର କେତେକ ସ୍ଥାନରେ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଯଦି କୌଣସି ବସ୍ ଯାତ୍ରା ଆରମ୍ଭ କରିଥାଏ, ସେଠାରେ ଯାତ୍ରୀ ଭାବେ ଯଦି କେବଳ ମହିଳା ଯାତ୍ରୀ ଉପସ୍ଥିତ ଥାନ୍ତି, ତେବେ ବସ୍ଟି ସେମାନଙ୍କୁ ନ ନେଇ ଚାଲିଯାଏ। ଯେଉଁଠାରେ ପୁରୁଷ ଏବଂ ମହିଳା ଯାତ୍ରୀମାନେ ଥାନ୍ତି, ସେଠାରେ ପ୍ରଥମେ ପୁରୁଷ ଯାତ୍ରୀଙ୍କୁ ଉଠାଯାଇ ପରେ ମହିଳାଙ୍କୁ ବସ୍ ଭିତରକୁ ଉଠାଯାଏ। ଏଥିପାଇଁ ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏହି ଚିଠି ଆଧାରରେ ରାଜ୍ୟ ପରିବହନ ବିଭାଗ ସମସ୍ତ ଜିଲ୍ଲାର ବସ୍ ମାଲିକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇବେ। ସାମାଜିକ କର୍ମୀ ଘାସିରାମ ପଣ୍ଡା ବିଭିନ୍ନ ଜିଲ୍ଲାରେ ଏଭଳି ଅନେକ ଘଟଣାକୁ ଦେଖିବା ପରେ ଚଳିତ ମାସ 18 ତାରିଖରେ ରାଜ୍ୟ ମହିଳା ଆୟୋଗକୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ଏଭଳି ଅନ୍ଧବିଶ୍ୱାସକୁ ଲୋକଙ୍କ ମନରୁ ଦୂର କରିବାକୁ ଶ୍ରୀ ପଣ୍ଡା ଚିଠି ମାଧ୍ୟମରେ ନିବେଦନ କରିଥିଲେ। ତୁରନ୍ତ ନେଇ ରାଜ୍ୟ ମହିଳା କମିଶନ ପକ୍ଷରୁ ପଦକ୍ଷେପ ନିଆଯାଇଥିବାରୁ ଶ୍ରୀ ପଣ୍ଡା ମହିଳା ଆୟୋଗକୁ ସାଧୁବାଦ ଜଣାଇଛନ୍ତି।
ଦେଖନ୍ତୁ, ଏବେ ଓଡ଼ିଶା ସରକାର ଗୋଟେ ଭଲ ପ୍ରୟାସ କରିଛନ୍ତି ଯେ ଡାହାଣୀ ନିରାକରଣକୁ ନେଇକି ସଚେତନତାର କାର୍ଯ୍ୟକ୍ରମ କରୁଛନ୍ତି। ସେହି ଅବସରରେ ମୁଁ ବିଭିନ୍ନ ଜିଲ୍ଲାକୁ ଯାଇକରି ଯେତେବେଳେ ଆଲୋଚନା କରୁଥିଲି, ସେଟା ବି ବିଶ୍ୱାସ, ଅବିଶ୍ୱାସ, ଭ୍ରମଧାରଣା, ଭେଦଭାବର ଆଲୋଚନା। ସେହି ପ୍ରସଙ୍ଗରେ ମୁଁ ଜାଣିବାକୁ ପାଇଲି ଯେ କେବଳ ନିର୍ଦ୍ଦିଷ୍ଟ ବର୍ଗ ନୁହେଁ, ଅଲଗା ଜାଗାମାନଙ୍କରେ ଭେଦଭାବର ଶିକାର ହେଉଛନ୍ତି ସାଧାରଣ ମହିଳାମାନେ ବି। ଏବଂ ତା ଭିତରୁ ଗୋଟେ ଉଦାହରଣ ଆସିଲା ଯେ ଯେତେବେଳେ ବସ୍ ପ୍ରଥମ କରି ଆରମ୍ଭ ହୁଏ, ସେଠି ଫାଷ୍ଟ ପ୍ୟାସେଞ୍ଜର ଆକାରରେ ମହିଳାମାନଙ୍କୁ ଚଢ଼ିବାର ସୁଯୋଗ ଦିଆଯାଏ ନାହିଁ। ଆପଣ ଆଗରୁ ଯାଇକରି ସିଟ୍ଟେ ପାଇବି ବୋଲି ଜଗିଥିଲେ ବି ଆପଣ ଫାଷ୍ଟ ପ୍ୟାସେଞ୍ଜର ହେଇପାରିବେ ନାହିଁ। ତେଣୁ ଏହା ଅନେକଙ୍କୁ କଷ୍ଟ ଦେଇଛି, କିନ୍ତୁ ଦେହସୁହା ହେବା କାରଣରୁ କେହି ଏହାର ପ୍ରତିବାଦ ବି କରିନାହାନ୍ତି। କିଏ କୋଉଠି କହିଛନ୍ତି, କିଏ ଚଳେଇ ଦେଇଛନ୍ତି, ଏମିତି ସ୍ଥିତିରେ ଏ ଘଟଣାଟି ଥିଲା। ତେଣୁ ଅନେକ ମହିଳାଙ୍କ ସହିତ ଯେହେତୁ ଆଲୋଚନା କଲା ପରେ ଏ କଥାଟି ମୁଁ ଜାଣିଲି ଏବଂ ମୋତେ ଏଇଟା ବ୍ୟଥିତ କଲା, ମୁଁ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ମହାପାତ୍ରଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଏବଂ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ସହିତ ମୁଁ ଏ ବିଷୟରେ ଆଲୋଚନା କଲି ଏବଂ ଦେଖିଲି ଯେ ୟା ଉପରେ କିଛି କରାଯିବାର ସୁଯୋଗ ଅଛି। ତେଣୁ ତାଙ୍କୁ ଲିଖିତ ଭାବରେ ଗୋଟେ ଅଭିଯୋଗ ମୁଁ ପ୍ରଦାନ କଲି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଡକ୍ଟର ବେହେରାଙ୍କୁ ଯେ ସେ ଏହା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ବର୍ତ୍ତମାନ ଯେଉଁ ଆମର ରୋଡ ଟ୍ରାନ୍ସପୋର୍ଟ ଅଥରିଟିଜ୍ ଅଛନ୍ତି, ତାଙ୍କୁ ଚିଠି କରିଛନ୍ତି। ଦେଖନ୍ତୁ, ଆମେ ଗୋଟେ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଭିତରେ ଏମିତି ଭାବରେ ଅଛୁ ଯେ ଅନେକ କଥାକୁ ଆମେ ଦେହସୁହା କରିଛୁ ଏବଂ ତା ଭିତରେ ସବୁଦିନ ଭେଦଭାବର ଶିକାର ଆମେ ହେଉଥିଲେ ବି ତାକୁ ପ୍ରତିବାଦ କଲେ ପୁଣି ସମ୍ଭାଳିକିରି ଆଗକୁ ବଢ଼ିବାର ଯେଉଁ ବ୍ୟବସ୍ଥା। ଧରନ୍ତୁ ମହିଳାଟିଏ ପ୍ରତିବାଦ କରିବ, ଅତି କମରେ ସେ ଯେଉଁ ବାହାରକୁ ଆସିଲା, ଚାକିରିଟେ କଲା, ସେଇଟା ବି ବନ୍ଦ ହେଇଯିବ କି ବୋଲି ସେ ଡରୁଛି। ତେଣୁକରି ସାମାଜିକ ସ୍ତରରେ ନିୟମଗତ ପରିବର୍ତ୍ତନ ଯଦି ନ ହେବ, ବ୍ୟବହାରିକ ପରିବର୍ତ୍ତନ ଯଦି ନ ହେବ, ତାହେଲେ ଏଇଟା ସୁଧୁରିବ ନାହିଁ। କିନ୍ତୁ ମୁଁ ଆଶା କରୁଛି ଯେ ଲୋକ ଆଜି ଗଣମାଧ୍ୟମରେ ଦିନେ ଭିତରେ ଯେତିକି ପ୍ରତିକ୍ରିୟା ଆସିଲାଣି, ମୋ ପାଖକୁ ଯେତିକି ହ୍ୱାଟ୍ସଆପ୍ ମେସେଜ ଆଉ ଟେଲିଫୋନ୍ କଲ୍ ତାପରେ ଆସିଛି, ଏହା ଗୋଟେ ପ୍ରତିବାଦର ସ୍ୱରକୁ ମଧ୍ୟ ଉଜ୍ଜୀବିତ କରୁଛି। ଆପଣମାନେ ଏବେ ଏ ଘଟଣାଟିକୁ ଗଣମାଧ୍ୟମ ଜରିଆରେ ଆଗକୁ ନେଲେ ନିଶ୍ଚିତ ଭାବରେ ଆଉ କିଛି ଲୋକ ମଧ୍ୟ ସ୍ୱର ଉତ୍ତୋଳନ କରିବେ।
ଯେଉଁ ବସ୍ରେ ଲକ୍ଷ୍ମୀ, ଦୁର୍ଗା, ମଙ୍ଗଳା ଆଦି ଦେବୀମାନଙ୍କ ଫଟୋକୁ ପୂଜା କରାଯାଉଛି, ସେହି ବସ୍ରେ ମହିଳାଙ୍କୁ ପ୍ରଥମ ଯାତ୍ରୀ ଭାବେ କାହିଁକି ଗ୍ରହଣ କରାଯିବ ନାହିଁ? ମହିଳାମାନଙ୍କୁ ଲକ୍ଷ୍ମୀ, ସରସ୍ୱତୀଙ୍କ ସହ ତୁଳନା କରାଯାଉଥିବା ବେଳେ ଅଶୁଭ ବୋଲି ଗ୍ରହଣ କରିବା ଭଳି ଅନ୍ଧବିଶ୍ୱାସ ଦୂର ହେବା ନିହାତି ଆବଶ୍ୟକ ବୋଲି ରାଜ୍ୟ କମିଶନ କହିଛନ୍ତି।
ଆକ୍ଚୁଆଲି ଆମେ ସମସ୍ତେ ଭାରତୀୟ ପରମ୍ପରା ଅନୁସାରେ ଆମେ ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ କରୁ ବା ଯେକୌଣସି ଭଲ କାମ କରିବାକୁ ଗଲେ ଦୁର୍ଗା ମା ବା ଶକ୍ତିକୁ ଆମେ ଆବାହନ କରିଥାଉ। ସେ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ବସ୍ରେ ସେମାନେ ପ୍ରଥମେ ଗୋଟେ ମାଆଙ୍କ ଫଟୋ ଲଗେଇଥିବେ, ମାଆଙ୍କୁ ପୂଜା କରୁଥିବେ। କିନ୍ତୁ ବସ୍ରେ ଯେତେବେଳେ ପ୍ରଥମେ ସେମାନେ ଷ୍ଟାର୍ଟ କରନ୍ତି, ଯେତେବେଳେ ବସ୍ରେ ଉଠିବାକୁ ପଡ଼େ, ସେତେବେଳେ ପ୍ରଥମେ ମହିଳା ଯାତ୍ରୀଙ୍କୁ ଉଠାଇ ଦିଅନ୍ତି ନାହିଁ। ଏହା ଗୋଟିଏ ନୀଚ ମାନସିକତା, ଯାହାକୁ କମିଶନ ତରଫରୁ ଆମେ ଅନୁଧ୍ୟାନ କରିଛୁ। ତେଣୁ ଟ୍ରାନ୍ସପୋର୍ଟ କମିଶନକୁ ଆମେ ଚିଠି ଲେଖିଛୁ। ବର୍ତ୍ତମାନ ସମାଜରେ ନାରୀ ଏବଂ ପୁରୁଷଙ୍କର ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ବସ୍ରେ ଯେତେବେଳେ ଯେଉଁ ପାସେଞ୍ଜର ଆସୁଛନ୍ତି, ତାଙ୍କୁ ଉଠିବା ପାଇଁ ସେମାନେ ଅର୍ଡ଼ର କରନ୍ତୁ। କାରଣ ଅନେକ ବସ୍ରେ ଦେଖାଯାଏ, ଯେତେବେଳେ ବସ୍ ତାଙ୍କର ଷ୍ଟାର୍ଟିଂ ପଏଣ୍ଟରୁ ବାହାରୁଥିବେ, ପ୍ରଥମେ ମହିଳା ଯାତ୍ରୀଙ୍କୁ ଉଠାଇ ଦିଅନ୍ତିନି। ଏହା ସହିତ ବସ୍ରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ସିଟ୍କୁ ଓନ୍ଲି ଫର୍ ମହିଳାଙ୍କ ପାଇଁ ରଖିଥାନ୍ତି। ତ ସମାଜ ଯେତେବେଳେ 50% ଅଧିକାର ଉଠୁଛି, ସମାନତାର କଥା ଉଠୁଛି, ସେ କ୍ଷେତ୍ରରେ ମଧ୍ୟ ବସ୍ରେ ମଧ୍ୟ ସମାନ ଭାବରେ ମଧ୍ୟ ସେତିକି ସୁଯୋଗ ମିଳିବା ଆବଶ୍ୟକତା ରହିଛି। ଏହା ସହିତ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ବସ୍ର ସାଇଡ଼ରେ ଯେତେବେଳେ ତାଙ୍କର ଇଞ୍ଜିନ୍ ଥାଏ, ସେଠି ମଧ୍ୟ କୌଣସି ମହିଳାଟିକୁ ବସେଇ ଦିଅନ୍ତି ନାହିଁ। ତେଣୁ ଏଇଭଳି ଯେଉଁ ମାନସିକତା ରହିଛି, ତାକୁ ଦୂର ହେବା ଦରକାର। ସେ କ୍ଷେତ୍ରରେ ଓମେନ୍ କମିଶନ ତରଫରୁ ଆମେ ଟ୍ରାନ୍ସପୋର୍ଟ କମିଶନକୁ ଚିଠି ଲେଖିଛୁ, ଏହା ଉପରେ ଗୋଟେ ପରିବର୍ତ୍ତନ ଆଣନ୍ତୁ, ଗୋଟେ ରୁଲ୍ ଆଣନ୍ତୁ, ଯାହାଫଳରେ କି ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ଆମେ ଯେତେବେଳେ ଘରେ ଆମେ ମାଆଙ୍କୁ କହୁଛୁ ଲକ୍ଷ୍ମୀ, ଅର୍ଥ ପାଇଁ ଆମେ ଲକ୍ଷ୍ମୀକୁ ପୂଜା କରୁଛେ, ସେ ଲକ୍ଷ୍ମୀର ପ୍ରତୀକ ହେଉଛନ୍ତି ନାରୀ। ତ ନାରୀମାନେ ଉଠିଲେ ଲସ୍ କାହିଁ ହେବ? ମୁଁ କହିବି, ନାରୀମାନେ ପ୍ରଥମେ ଉଠିଲେ ସେ ଦିନ ହିଁ ତାଙ୍କର ଶୁଭମୟ ହେବ, ସେ ଦିନ ହିଁ ଅଧିକା ରୋଜଗାର ହେବ ଏବଂ ତାଙ୍କର ଯାତ୍ରୀ ମାନେ ମଧ୍ୟ ଶୁଭଙ୍କର ତାଙ୍କର ଯାତ୍ରା ରହିବ। ନିଶ୍ଚିତ ଭାବରେ ଆୱାରନେସ୍ର ଆବଶ୍ୟକତା ରହିଛି। କମିଶନ ତରଫରୁ ମଧ୍ୟ ଆମେ ଡିସାଇଡ୍ କରିଛୁ, ବିଭିନ୍ନ ବସ୍ରେ ମଧ୍ୟ ଆମେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରିବୁ, ତାକୁ ମଧ୍ୟ ଅନୁଧ୍ୟାନ କରିବୁ ଯେ ପ୍ରତି ବସ୍ରେ 50-50 ମଧ୍ୟ ଅଧିକାର ରହୁ। କାରଣ ମହିଳା ଯାତ୍ରୀମାନେ ପ୍ରାୟତଃ ଏବେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିଲେଣି, ସେମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେତିକି ମଧ୍ୟ ସିଟ୍ ରହିବା ଦରକାର। ଯଦି 50-50 କରିଦିଅନ୍ତି, ନିଶ୍ଚିତ ଭାବରେ ମହିଳା ଯାତ୍ରୀମାନେ ବସ୍ ଯାତାୟାତ କଲାବେଳେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ। ଆଜ୍ଞା, ଟ୍ରାନ୍ସପୋର୍ଟ କମିଶନ ତ ଆମେ ଲେଖିଛୁ, ସରକାରୀ ଅଫିସର, ତେଣୁ ସମସ୍ତଙ୍କ ପାଇଁ ଏ ନିୟମଟି ଲାଗୁ କରିବା ପାଇଁ ଆମେ ଚିଠି କରିଛୁ।
ସେପଟେ ମହିଳା କମିଶନ ରାଜ୍ୟ ପରିବହନକୁ ଚିଠି ଲେଖିବା ପରେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହିଳା ଯାତ୍ରୀ ଏବଂ ଏହି ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ନେଇଥିବା ପଦକ୍ଷେପକୁ ସାଧୁବାଦ ଜଣାଇଛନ୍ତି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯେଉଁଟା କହିଛି, ସେଟାକୁ ମୁଁ କହୁଛି ଯେ ସେଟା ଠିକ୍ ଅଛି, କାହିଁକିନା ମହିଳାମାନେ ସବୁଥିରେ ଅଗ୍ରାଧିକାର ଏବେ ପାଉଛନ୍ତି। ତ ଫାଷ୍ଟ ମହିଳାମାନଙ୍କ ପାଦଟା ଯେଉଁ ପଡ଼ିଲେ ସେଟା ଅଶୁଭ ନୁହେଁ, ସେଟା ଶୁଭ। ଯେମିତିକି ଆମର ସବୁ କ୍ଷେତ୍ରରେ ମାଆଙ୍କୁ ହିଁ ପ୍ରାୟୋରିଟି ଦିଆଯାଏ ଯେ ମା ପ୍ରଥମେ, ଆମେ ମାଆଙ୍କୁ ପୂଜିଲେ ସବୁ କାମ କରୁଛେ, ଯାହା ବି କରୁଛେ। ସେମିତି ମୋ ବିଶ୍ୱାସ ଏତିକି ଯେ ମହିଳାମାନଙ୍କୁ ଆଗ ଚଢ଼େଇବାଟା ସରକାର ଯେଉଁ ନିୟମ କରିଛନ୍ତି, ସେଟା ଆକ୍ଚୁଆଲି ଠିକ୍ ସେଇଟା। ବାସ୍ ସେତିକି। ନିହାତି ଅନ୍ଧବିଶ୍ୱାସ ଏଇଟା ଯେଉଁ ରହିଛି, ତ ଏଇଟାକୁ କାଟି ଦିଆଯାଉ।
ନାଇଁ, ଏ ତ କେବେ ବି ଅଶୁଭ ନୁହେଁ। ଫାଷ୍ଟ କରି କହିବି କି ଗୋଟେ ପୁରୁଷକୁ ବି ଜନ୍ମ ଦେଇଛି ଗୋଟେ ମା, ଆଉ ମା ଗୋଟେ ଚଢ଼ି ଗୋଟେ ଜାଗାକୁ ଚଢ଼ିଲେ କେମିତି ଅଶୁଭ ହେବ ସେଇଟା? ମା ଯେଉଁ ଜାଗାକୁ ଫାଷ୍ଟ ଯିବ, ସେଇଟା ସବୁଠୁ ଶୁଭ କାମ। ଯେବେ ଫାଷ୍ଟ ସେ ଯେଉଁ ଜାଗାକୁ ଯାଉଛି, ସେଇଟା ସବୁଠୁ ପରିପୂର୍ଣ୍ଣ ବି ହେବ, ସେ ଜାଗାରେ ସବୁ କିଛି ଶୃଙ୍ଖଳା ରହିବ। ଆମେ ଯେଉଁଟା ଆମେ ଅନ୍ଧବିଶ୍ୱାସ ଏବେ କହୁଛୁ, ସେଇଟା ଅନ୍ଧବିଶ୍ୱାସକୁ ଯେମିତି ଆମର ରହୁଛି କାଢ଼ିବା କାହିଁ, ମୋ ମନରୁ ସେ ଭାବନା କାଢ଼ନ୍ତୁ। କେବେ ଅନ୍ଧବିଶ୍ୱାସ କେବେ ନୁହଁ। ଗୋଟେ ଦୋକାନ ବି ଆମେ ଗଲେ, ଗୋଟେ ଦୋକାନ ସପ୍ ଯାଉ, ସେଠି ଫାଷ୍ଟ ମହିଳାଙ୍କ ହାତ ଲାଗିଲେ ସେଇଟା ବହୁତ ଭଲ ବେପାର ଆମେ କହୁଛୁ, ଯେଉଁଟା ଆମେ ଭଲ ବେପାର ବି ହବ। ସେଥିପାଇଁ ଅନ୍ଧବିଶ୍ୱାସ ସେଇଟା କେବେ ନୁହଁ, ଏଇଟାକୁ କେବେ ଦୂର କରନ୍ତୁ, ମୁଁ କହୁଛି ମୋ ତରଫରୁ।
ଅନ୍ୟପଟେ ବସ୍ ମାଲିକ ସଂଘ ନିଷ୍ପତ୍ତିକୁ ବିରୋଧ କରିଛି। ଏହି ନିଷ୍ପତ୍ତିକୁ ବିଚାର କରିବେ ବୋଲି କହିଛନ୍ତି ବସ୍ ମାଲିକ ସଂଘ ଆବାହକ। ଏଥିସହ ଏହା ପରମ୍ପରା ରହିଥିବା ବେଳେ ଆମର କ୍ଷତି ହେଲେ ସରକାର ଭରଣା କରିବେ କି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ଯେଉଁଦିନ ଯେତେବେଳେ ଆମେ ଗାଡ଼ିକି ଆମର ଗାଡ଼ି ଧୂପ ଫୁଲ ଦେଇ ଗାଡ଼ି ଯେତେବେଳେ ପ୍ରଥମ ଅନୁଗୁଳରେ ଆଣୁ, ଅନୁକୂଳ କରୁ, ପ୍ରଥମେ ଅନୁକୂଳରେ ଆମ ନିଜ ଭଉଣୀ ମାଆକୁ ମଧ୍ୟ ଗାଡ଼ିରେ ଚଢ଼ଉନୁ। ଜଣେ ପୁରୁଷ ଲୋକ ଆଗ ପାଦ ପକେଇବ, ତାପରେ ସ୍ତ୍ରୀ। ଆମର କିଛି ଅନ୍ଧବିଶ୍ୱାସ ହଉ ବା ସତବିଶ୍ୱାସ ହଉ, ଏ ବସ୍ ପରମ୍ପରାରେ, ବସ୍ ଇତିହାସରେ ଆମ ପ୍ରାଇଭେଟ୍ ବସ୍ ଯେଉଁଦିନଠୁ ହେଇଛି, ଆମର ପୁରୁଷ ବୃଦ୍ଧ ଆମର ଜେଜେବାପା ବାପା ଯେଉଁମାନେ ବ୍ୟବସାୟୀ କରୁଥିଲେ ବା ଆମକୁ ଶିକ୍ଷାଦାନ ଦେଇଛନ୍ତି, ସେମାନେ ମାନନ୍ତି।
ଏବଂ ଯେତେବେଳେ ଆପଣ ଦେଖନ୍ତୁ, ଆପଣଙ୍କର ସବୁ ସଂକ୍ରାନ୍ତିରେ ହୁଏ, ରଜ ସଂକ୍ରାନ୍ତିରେ କାହିଁ ହୋମ ହୁଏନି? ଏଇଟା କ'ଣ ଅନ୍ଧବିଶ୍ୱାସ ନା ଧର୍ମ ବିଶ୍ୱାସ? ସେହିପରି ଭାବରେ ଆମେ ଆମ ଗାଡ଼ିକୁ ପ୍ରଥମ ମହିଳା ଚଢ଼ିବାକୁ ଦେଉନୁ, ତାପରେ ସେକେଣ୍ଡ ପାସେଞ୍ଜର ହିସାବରେ ସେ ଚଢ଼ିପାରିବେ। କଡ଼ାକଡ଼ି କଲେ ଆମେ ତା ଭିତରେ ବିଚାର କରିବୁ, ଆମ ମିଟିଂ ଡାକିବୁ, ଆମେ ବିଚାର କରିବୁ ତା ପାଇଁ କ'ଣ କରିପାରିବୁ ଆମେ। ଏଥିରେ କଡ଼ାକଡ଼ି କ'ଣ ଅଛି? ଗୋଟେ ସ୍ତ୍ରୀ ଲୋକ ସେକେଣ୍ଡ ପାସେଞ୍ଜର ହେଇଗଲେ କିଛି ତ ଅସୁବିଧା ନୁହଁ, ବା ତାର ସଂରକ୍ଷିତ ସିଟ୍ରେ ତ କାହାକୁ ଆମେ ବସେଇ ଦେବୁନି। ଏଥିରେ ଅସୁବିଧା କ'ଣ? ଯେଉଁଠି ଆମ ନିଜ ପରିବାରକୁ, ଆମ ବ୍ୟବସାୟୀ ନା, ଆମର କ୍ଷତି ହେବ, ସରକାର ତା ପାଇଁ ଭରଣା ଦେବେ। ଆମେ ଯେଉଁ ବିଶ୍ୱାସରେ ଅଛୁ ତା ଦେହରେ ଯଦି କିଛି ଅସୁବିଧା ସୁବିଧା ହୁଏ, ଆମେ କାହିଁ ତୁଳସୀ ଗଛ ବିଶ୍ୱାସ ଭିତରେ ଆମ ଡ୍ରାଇଭର ଗାଡ଼ି ଚଲାଉଛି ଧର୍ମକୁ ଅନେଇକି, କେମିତି ଏ ଗାଡ଼ିଟି ଭଲରେ ଯାଉ, କୋଟି କୋଟି ଟଙ୍କା ସମ୍ପତ୍ତି, ଲୋକମାନେ କ୍ଷୟକ୍ଷତି ହୁଅନ୍ତୁନି, ସେଥିପାଇଁ ଆମେ ଏଇଟାକୁ କରୁଛୁ ବିଶ୍ୱାସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ପଟ୍ଟନାୟକଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।